କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ। ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତା 7 ମାସର ଗର୍ଭବତୀ। ମାମଲା ରଫାଦଫା କରିବାକୁ ଗାଁ ପଞ୍ଚାୟତରେ ଉଦ୍ୟମ। ଥାନାରେ ଏତଲା ପରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ଏସ୍ପି। ଜଗତସିଂହପୁରରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ଅସଦାଚରଣ ଉଦ୍ୟମ କରିବାରୁ ସୁପାରି ଦେଇ ଅଭିଯୁକ୍ତକୁ ହତ୍ୟା ଅଭିଯୋଗ। ଦୁଇ ସୁପାରି କିଲର ଗିରଫ। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ମୁମ୍ବାଇ ଗଲା ପୋଲିସ। ଆଠଗଡ଼ ଧବଳେଶ୍ୱର ସାଇକେଲ ଷ୍ଟାଣ୍ଡକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ। ପୋଲିସ ଉପସ୍ଥିତିରେ ବି ଗଣ୍ଡଗୋଳ। ଉତ୍ତେଜନାକୁ ଦେଖି ଅଞ୍ଚଳରେ ପୋଲିସ ମୁତୟନ। ରାୟଗଡ଼ା ଜିଲ୍ଲାରୁ ପୁଣି ଆସିଲା ସ୍ୱାସ୍ଥ୍ୟାବସ୍ଥାରେ ଅବହେଳାର ନଗ୍ନ ଚିତ୍ର। ବାଟରେ ପଙ୍କଚର ହୋଇଗଲା ଆମ୍ବୁଲାନ୍ସ। ଅଧଘଣ୍ଟାର ଅପେକ୍ଷା ପରେ ଅନ୍ୟ ଏକ ଆମ୍ବୁଲାନ୍ସରେ ବୁହା ହେଲେ ରୋଗୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବିଜେପୁରରେ ଡେଙ୍ଗୁ ଆତଙ୍କ। 6 ପଜିଟିଭ ଚିହ୍ନଟ। ଜଣଙ୍କ ମୃତ୍ୟୁ ପରେ ଲୋକଙ୍କ ମଧ୍ୟରେ ଛନକା। ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି କରୁଛି ସଚେତନ। ସାମ୍ନାକୁ ଆସିଲା ସରକାରୀ ବ୍ୟବସ୍ଥାର ବାସ୍ତବତା। 2 ବର୍ଷ ପାଠ ପଢ଼ିବା ପରେ ଛାତ୍ର ତାଲିକାରେ ନାମ ନଥିବା କହି ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ର। କଟକ ସାଲେପୁର ରାୟସୁଙ୍ଗୁଡ଼ା ଗାଁର ରାକେଶ ଭୂୟାଁ। ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ସାଧାରଣରେ ଦାବି।